ଆଜି ମୋଇତ୍ରୀ ଇଂଫ୍ରା ଷ୍ଟ୍ରୋକଚର ପ୍ରାଇଭେଟ ଲିମିଟେଡ଼ ଦ୍ୱାରା କରୋନା ମହାମାରୀ ଭୂତାଣୁକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପିଆର୍ଓ ମାନଙ୍କର ମୁଖ୍ୟ ଶ୍ରୀ ପୃଷ୍ଟି ତୁରିଆଙ୍କ ନେତୃତ୍ୱରେ ଏହା ଆୟୋଜନ କରାଯାଇଥିଲା ଏବଂ ଏଥିରେ ମୈତ୍ରୀ କମ୍ପାନୀର ପିଆର୍ଓ ମାନେ ଯଥା ମୁନା ତୁରୁ, ସୁଶାନ୍ତ କରଡିଆ, ପିଲୁ ଗରଡ଼ା ସହଯୋଗରେ ଲକ୍ଷ୍ମୀପୁରର ସାଧାରଣ ଲୋକଙ୍କୁ ମାସ୍କ ବିତରଣ କରାଯାଇଛି। ତତ୍ସହିତ ହାତ ଧୋଇବାକୁ ସାବୁନ ମଧ୍ୟ ପ୍ରତ୍ୟେକଙ୍କୁ ଦିଆଯାଇଛି। ପ୍ରଥମେ ଲକ୍ଷ୍ମୀପୁର ଟାଉନରେ ସାବୁନ ଓ ମାସ୍କ ବିତରଣ କରି ତାପରେ ଗାଁ ଗହଳିରେ ମଧ୍ୟ ଏହି ମାସ୍କ ଓ ସାବୁନ ସମସ୍ତଙ୍କୁ ଦିଆଯିବ ବୋଲି ଶ୍ରୀ ତୁରିଆ ପ୍ରକାଶ କରିଥିଲେ। ସେହିପରି ଲକ୍ଷ୍ମୀପୁର ଆଇଆଇସି ଗୌରହରି ସାହୁ ମଧ୍ୟ ଏହି ବିତରଣ ସମୟରେ ଲୋକଙ୍କୁ 1 ମିଟର ବ୍ୟବଧାନରେ ଠିଆ ହୋଇ ମାସ୍କ ଓ ସାବୁନ ନେଇ ଘରୁ ବାହାରିବା ସମୟରେ ମାସ୍କ ପିନ୍ଧନ୍ତୁ ଏବଂ ସଦାବେଳେ ସାବୁନରେ ହାତ ଧୋଇବାକୁ ସଚେତନ କରାଇଥିଲେ। ଲକ୍ଷ୍ମୀପୁର ସହରରେ ପ୍ରଥମ ଥର ପାଇଁ ଏଭଳି ବହୁଳ ମାତ୍ରାରେ ସାବୁନ ଓ ମାସ୍କ ବିତରଣ ଥିବାରୁ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଏହାକୁ ଲୋକମାନେ ନେଉଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏହି କମ୍ପାନୀ ହାଇଡ୍ରୋକ୍ଲୋରାଇଡ୍ ଦ୍ୱାରା ଲକ୍ଷ୍ମୀପୁର ସହରକୁ ସାନିଟାଇଜେସନ କରାଯିବ ବୋଲି ଶ୍ରୀ ପୃଷ୍ଟି ଦୁରିଆ ଆମ ସହିତ ଆଲୋଚନା କରିଥିଲେ। କମ୍ପାନୀ ଦ୍ୱାରା ଏପରି ଲୋକହିତକର କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।